ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକ୍ତରଖାନାରେ ରକ୍ତ ଭଣ୍ଡାର ପାଇଁ ପ୍ରାରମ୍ଭରୁ ଭଡ଼ା ସୂତ୍ରରେ ଗାଡ଼ି ବ୍ୟବହାର କରାଯାଉଥିଲା। କିଛିଦିନ ପୂର୍ବରୁ ପ୍ରତିଶ୍ରୁତି ମୁତାବକ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ 69ତମ ଜନ୍ମଦିନ ଅବସରରେ ନୀଳଗିରିବାସୀଙ୍କ ପାଇଁ ଡାକ୍ତରଖାନାକୁ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ 15 ଲକ୍ଷ ଟଙ୍କା ବ୍ୟୟରେ ଏକ ରକ୍ତ ସଂଗ୍ରହ ଓ ପରିବହନ ଯାନ ଲୋକାର୍ପଣ କରିଛନ୍ତି। ଏହି ଉପଲକ୍ଷେ ଆୟୋଜିତ ଏକ ଉତ୍ସବରେ ଡାକ୍ତରଖାନାରେ ଥିବା ରୋଗୀଙ୍କୁ ଶ୍ରୀ ଷଡ଼ଙ୍ଗୀ ତାଙ୍କ ଜନ୍ମଦିନ ଉପଲକ୍ଷେ ଫଳ ବଣ୍ଟନ ମଧ୍ୟ କରିଥିଲେ। କାର୍ଯ୍ୟକ୍ରମରେ ତାଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ବିଜେପି ଉପସଭାପତି ଗଙ୍ଗାଧର ମିଶ୍ର, କରୁଣାକର ପଣ୍ଡା, ଦେବାଶିଷ ଆଚାର୍ଯ୍ୟ, ସମର ଶଙ୍କର କାନୁନଗୋ, ବାଲେଶ୍ୱର ରକ୍ତଦାତା ସଂଘ ସଭାପତି କମଲ ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ ହୃଷିକେଶ ସାହୁ, ନୀଳଗିରି ସଂଘ ସଭାପତି ଗୋପାଳ ମହାପାତ୍ର, ଭାରପ୍ରାପ୍ତ ଏସ୍ଡିଏମ୍ଓ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।